ନିଆଳିରେ ନିର୍ବାଚନୀ ହିଂସା। ଅଲଣା ପଞ୍ଚାୟତ ଓଳାସ ଗାଁରେ ବୋମାମାଡ଼। ଚାରିଟି ବୋମାମାଡ଼ ହୋଇଥିବା ନେଇ ସୂଚନା ଆସୁଛି। ଏଥିରେ 7 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଥିବା ଜଣାପଡ଼ୁଛି। ଘଟଣାସ୍ଥଳରୁ ଦୁଇଟି ବାଇକ୍ ଜବତ ହୋଇଥିବା ବେଳେ ନିଆଳି ପୋଲିସ ଘଟଣାର ତଦନ୍ତ କରୁଛି। ରାଜନୈତିକ କନ୍ଦଳରୁ ବୋମାମାଡ଼ ହୋଇଥିବା ସୂଚନା ମିଳୁଛି।
ମାନେ ବମ୍ ଫମ୍ ଫୋପାଡ଼ିକିରି।
କେତୋଟି ବୋମା ପଡ଼ିଛି?
ଚାରିଟା ନା ପାଞ୍ଚଟା ବମ୍ ପଡ଼ିଛି।
କେଇ ଜଣ ଖଣ୍ଡିଆ ଖାବରା ହେଇଛନ୍ତି?
ଖଣ୍ଡିଆ ଖାବରା ଆମର ତିନି ଚାରି ଜଣ ହେଇଛନ୍ତି। ଆଉ ଗୋଟେ ପୁତୁରା ଉପରେ ମାଡ଼ ହେଇଛି, ଆଉ ଗୋଡ଼ ସବୁ ଦବା ହେଇଛି, ମାନେ ଖଣ୍ଡିଆ ଖଣ୍ଡିଆ ହେଇଛି ବହୁତ ଲୋକଙ୍କୁ। ଆଉ
ଆମର ସବୁ ଖଣ୍ଡିଆ ଖାବରା ହେଇଛି। ମୁହଁରେ ଗୋଡ଼ି ଗୁଡ଼ା ଆସିକି ମୋ ପାଖରେ ପଡ଼ିବା ହେତୁ ଗୋଡ଼ି ଗୁଡ଼ା ମୋ ମୁହଁରେ ବାଜିଛି।
କେଇ ଜଣ ଏମିତି ଇଞ୍ଜର୍ଡ ହେଇଛନ୍ତି?
ଇଞ୍ଜର୍ଡ ଆମେ ହେଇଛୁ ବୋଧେ 7-8 ଜଣ ଖଣ୍ଡେ ଇଞ୍ଜର୍ଡ ହେଇଛୁ।
ସେ କ'ଣ ପାଇଁ ଭାବୁଛନ୍ତି, କ'ଣ ଘଟଣା କାହିଁକି ହେଲା?
ଘଣ୍ଟା ଇଲେକ୍ସନ୍ ସକାଶେ କି କ'ଣ, ଆମ ଗାଁ ଯେଉଁମାନେ ନୋମିନି ହେଇଛନ୍ତି ସେଇମାନେ ହିଁ ତାକୁ ଡାକିଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରତାପ, ନିଆଳିରେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁଛି, ତେବେ ମୁଖ୍ୟତଃ କାରଣ କ'ଣ ରହୁଛି? କ'ଣ ପାଇଁ ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି, ଏଭଳି ଏଭଳି ହିଂସାକାଣ୍ଡ ଭିଆଇଛନ୍ତି ଏବଂ ଏହି ଘଟଣାରେ କେତେ ଜଣ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି?
ଦେଖନ୍ତୁ ସୁମା, ଏ ଗୋଟେ ଅଭାବନୀୟ ଘଟଣା ନିଆଳିରେ ଆମେ କହିପାରିବା, ଯେହେତୁ ଆଜି ସକାଳ କାଲି ଯେଉଁଭଳି ଭାବରେ ନିଆଳି ଅଞ୍ଚଳରେ 14ଟି ବୁଥରେ ବିଭିନ୍ନ ପ୍ରକାର ବ୍ୟାଲେଟ ପେପର ଏବଂ ବାକ୍ସକୁ ନେଇକି ପାଣିରେ ଫୋପାଡ଼ିବା ପରେ ଆଜି ରିପୁଲିଂ ହେଇଥିଲା। ଏବଂ ଆମେ କହିପାରିବା ବିଶେଷ କରି ଅଲଣା ପଞ୍ଚାୟତର ଯୋଉ 12 ନମ୍ବର ୱାର୍ଡରେ ଆଜି ସାନି ମତଦାନ ଚାଲିଥିଲା ବେଳେ ଠିକ ଠାକ ଚାଲିଥିଲା। ହଠାତ୍ ଦିନ 10ଟା ପ୍ରାୟ ପାଖାପାଖି ହବ, ଦିନ 10ଟାରେ କିଛି ଲୋକ ଓଳାଂଶ ଗାଁ ଭିତରେ ଆସିକି ବୋମା ମାଡ଼ କରିଥିଲେ। ଚାରୋଟି କି ପାଞ୍ଚଟି ବୋମା ମାଡ଼ ହେଇଥିଲା ଏବଂ 7-8 ଜଣ ସେଥିରେ ମଧ୍ୟ ସାମାନ୍ୟ କ୍ଷତି ହେଇଛି। କାହାର ବିଭିନ୍ନ ପ୍ରକାର ଗୋଡି ବାଜିକିରି, ଯୋଉ ବୋମା ମାଡ଼ର ଯୋଉ ଗୋଡି ବାଜିକିରି ବିଭିନ୍ନ ପ୍ରକାର କ୍ଷତି ହେଇଛି, ଗୋଡରେ ମଧ୍ୟ କ୍ଷତି ହେଇଛି, ଯାହାକୁ ନେଇକିରି ସେଠି ଗୋଟେ ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଇଥିଲା ଏବଂ ଗାଁ ଲୋକମାନେ ରାସ୍ତାରୋକ କରିଥିଲେ ଯେ କହିପାରିବା ଇଏ ଗୋଟେ ରାଜନୈତିକ ହିଂସାକାଣ୍ଡ ହେଇପାରେ, ଯାହାକୁ ନେଇକିରି ବର୍ତ୍ତମାନ ଗୋଟେ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି ସେ ଓଳାଂଶ ଗାଁର ଲୋକମାନେ ରାସ୍ତାରୋକ କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଯୋଉ ଦିନ 10ଟାରେ ଯୋଉଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ବେଳେ ଯେ 12 ନମ୍ବର ୱାର୍ଡର ଯୋଉ ଖଣ୍ଡମୁଣ୍ଡା ଗାଁର ଯୋଉ ଓଳାଂଶ ଗାଁ ଦେଇକିରି ଯେ କି କହିପାରିବା ମାନେ କହିପାରିବା କୂଳ ବାଁ ସାହିରେ ଗୋଟେ ବୁଥ ହେଇଥିଲା, ସେ ବୁଥକୁ ଯିବା ରାସ୍ତାକୁ ବିରୋଧ କରିକିରି ଯେ କୌଣସି ମତେ ଏମାନେ ଭୋଟ ଦେଇପାରିବେନି, ସେଥିପାଇଁ କି ସେ ଜାଗାରେ ବୋମାମାଡ଼ ହେଇଥିଲା, ଯାହା ଫଳରେ କି ଲୋକମାନେ ଭୟ ଭିତରେ ମଧ୍ୟ ରହିଥିଲେ। ଯାହା ଜଣାପଡୁଛି ଏବେ ସୁଦ୍ଧା କୌଣସି ମତେ ପ୍ରାୟ ଅଳ୍ପ ପୁଲିଂ ହେଇଛି, ଯାହାକୁ ନେଇକରି ଗୋଟେ ଶାନ୍ତି ଶୃଙ୍ଖଳା ଆଣିବା ପାଇଁ ଘଟଣାସ୍ଥଳରେ ପୁଲିସ ମୁତୟନ ହେଇଛନ୍ତି, ବ୍ୟାପକ ପୁଲିସ ବର୍ତ୍ତମାନ ମୁତୟନ ହେଇଛି।
ନିହାତି ରୂପେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ କେଉଁଭଳି ଭାବରେ ଏହି ହିଂସାକାଣ୍ଡ ଆଗକୁ ନ ଘଟିବ ଏବଂ ଯେଉଁ ନିର୍ବାଚନୀ ହିଂସାର ଚିତ୍ର ଅନେକ ଅଞ୍ଚଳରୁ ଆସୁଛି, କିନ୍ତୁ ନିଆଳି ଅଞ୍ଚଳରେ ଯେଉଁ ଚିତ୍ର ଆସିଛି ତା କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ମଧ୍ୟ ହୋଇଛନ୍ତି ଏବଂ ଏହି ଘଟଣାରେ ପାଖାପାଖି 7 ଜଣ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରତାପ ମଲ୍ଲିକ।